ଯୋଉ ଯାଏଙ୍କେ ମୁଁ ଅଛି, ଯୋଉ ଯାଏଙ୍କେ ମୁଁ ମୋ ବାବାଙ୍କର ନୀତି ଯୋଉ ମୋତେ ସେ ଶିଖେଇଛନ୍ତି ଯେ ଗୋଟିଏ ଗୁରୁ, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ମୋର। ଆଉ କ୍ୱେଶ୍ଚିନ୍ ହିଁ ଉଠିବା କଥା ନୁହଁ। ଆଉ ବିଭିନ୍ନ ବ୍ୟକ୍ତିମାନେ ମାର୍କେଟରେ ଯାଇକି କିଛି ନା କିଛି ନିଜ କଥା ବିକିବାକୁ ଚେଷ୍ଟା କରନ୍ତି, ତ ଆମେ ତାଙ୍କ ଉପରେ ଧ୍ୟାନ ଦେବାନି, କାମରେ ମନ ଧ୍ୟାନ ଦେବା ଆଉ ଓଡ଼ିଶାବାସୀଙ୍କ ସାଥିରେ ମିଶି କର୍ମ କରି ଚାଲିବା। ଗପ ବେଶୀ ଟିକେ କମ୍ କରି ଟିକେ କାମ ଆଡ଼ିକି ମନ ଧ୍ୟାନ ଦେଲେ ଭଲ ହେବ।
ପ୍ରତ୍ୟାବର୍ତ୍ତନ କରିଛନ୍ତି। ବଡ଼ ଭାଇ କହିଛନ୍ତି ଯେ ସାନ ଭାଇ ଯଦି ଆସିବ ବି welcome.
ମୁଁ ଜାଣିନି କାହା କଥା କହୁଛନ୍ତି ଆକ୍ଚୁଆଲି ଆପଣମାନେ। ଆଉ ଶ୍ରୀ ସୁରେଶ ରାଉତରାୟ, ମୁଁ ମୂଳରୁ କହିଛି ସେ କଂଗ୍ରେସମ୍ୟାନ୍। ଏଇଟା ହେଉଛି ନୂଆ ନୂଆ, ମୁଁ ବାରମ୍ବାର ରିପିଟ୍ କରିଛି। ସସ୍ପେନସନ୍ ଗୋଟେ ଟେମ୍ପରାରୀ ଅର୍ଡର, ଆମେ ସମସ୍ତେ ଜାଣିଥିଲେ ଇଲେକ୍ସନର କିଛି ମାସ ପରେ ସମସ୍ତଙ୍କ ରିଭୋକ୍ ହେଇଯିବ, ସେ ରିଭୋକ୍ ହେଲା। ତ ଏଥିରେ କିଛି ଆଶ୍ଚର୍ଯ୍ୟ ହେଲା ଭଳିଆ କିଛି ମାନେ ଇଏ କାମ ହେଇନାହିଁ। ଆଉ ମୁଁ ଜାଣିଛି ଯେ ଶ୍ରୀ ସୁରେଶ ରାଉତରାୟଙ୍କର ଯେଉଁ ଆଶୀର୍ବାଦ ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଆଶୀର୍ବାଦ ଅଛି ମୋ ଉପରେ, ମୁଁ ଜାଣିଛି ଯେ ଓଡ଼ିଶାବାସୀଙ୍କର ବହୁତ କିଛି ଭଲ କାମରେ ମୁଁ ଯୋଗଦାନ କରିବି, ନିଜକୁ ସେଇଥିରେ ହିଁ ସମର୍ପିତ କରିକି ରଖିବି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଯେତିକି ସମ୍ମାନ ଦେଇଛନ୍ତି, ମୁଁ ଭାବୁଛି ବହୁତ କମ୍ ବ୍ୟକ୍ତିମାନଙ୍କୁ ମିଳିଛି। ମୁଁ ଆଜୀବନ ଆଭାରୀ। ମୁଁ ଆଜୀବନ ଶ୍ରୀ ନବୀନ ପଟ୍ଟନାୟକଙ୍କର ସେନାର ଗୋଟେ ବ୍ୟକ୍ତି।
2029 ପାଇଁ ତାହେଲେ ପ୍ରିପାରେସନ ଚାଲିଲାଣି ମନ୍ମଥ ରାଉତରାୟ?
ଦେଖନ୍ତୁ, ନା 2024 ପାଇଁ ପ୍ରିପାରେସନ୍ କରୁଥିଲି ନା 2029 ପାଇଁ ପ୍ରିପାରେସନ୍ କରୁଥିଲି। ପ୍ରିପାରେସନ୍ ଏତିକି ହଉଛି, ଯଦି ଓଡ଼ିଶାକୁ ଫେରିକି ଆସେ ତାହେଲେ ସେବା କର, ସେଇଟା ହିଁ ପ୍ରିପାରେସନ୍। ତା ସାଥିରେ କିଏ ଯଦି ଆପଣଙ୍କୁ ଭଲ ପାଇଲା, କିଏ ତମକୁ ମାନେ ଇଲେକ୍ସନରେ ଆପଣଙ୍କୁ ଜିତେଇ ପାରିଲା, ସେ ଅଲଗା କଥା। କିନ୍ତୁ ପ୍ରିପାରେସନ୍ କିଛି ଦରକାର ନାହିଁ। କାମ କରନ୍ତୁ, ମନ ସଫା ରଖନ୍ତୁ, ସମ୍ମାନ ଦେବା ଶିଖନ୍ତୁ। ଆଉ ଓଡ଼ିଶାବାସୀ, ଓଡ଼ିଶା ଓଡ଼ିଆ ପନ୍ତି ଯୋଉ ଯାହା ବି ଆପଣ ମା ବାପାଙ୍କଠୁ ଶିଖିଛନ୍ତି, ସେଇ ସଂସ୍କାରକୁ ନେଇକି ସେବା କରନ୍ତୁ, ବାସ୍।
ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ବଜେଟ୍ ଆସିଲା, ବଜେଟରେ ବିଜେପି ଗଭର୍ଣ୍ଣମେଣ୍ଟକୁ ବିଜେଡି ଟାର୍ଗେଟ କଲା ଯେ ଆମରି ସବୁ କାମକୁ ହିଁ ଇଏ ବାସ୍ ଖାଲି ଚେଞ୍ଜ କରିକି ଚଲେଇଛନ୍ତି। ତାକୁ ନେଇ କଣ କହିବେ?
ଦେଖନ୍ତୁ, ବହୁତ ବହୁତ ହି ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ, ମାନେ ଟେକ୍ନିକାଲି, ମାନେ ଆଉ ଜରୁରୀ, ଇମୋସନାଲି, ଯାହା ବି ଯୋଉ ଆଙ୍ଗେଲରୁ ଦେଖିବେ, ସେଇଭଳି ଯୋଜନା ଶ୍ରୀ ନବୀନ ପଟ୍ଟନାୟକ ଆଣିଥିଲେ। ତ ଦୁନିଆରେ କୋଉ ବି ସରକାର ଆସୁ, କୋଉ ବି ନେତୃତ୍ୱ ଆସୁ, ସେ ସ୍କିମ୍ ଗୁଡ଼ାକୁ ସେମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ ହିଁ। ତାକୁ କାଟିଲେ ମାନେ ତାଙ୍କ ଆପଣ ଓଡ଼ିଶା ବିରୋଧୀ କି ଗରିବ କି ଗରିବବାସୀଙ୍କର କି ଓଡ଼ିଶାବାସୀଙ୍କର ବିରୋଧୀ କାମ ହବ। କାହିଁକିନା ସ୍କିମ୍ ଗୁଡ଼ା ସବୁ ଜନମାନସ ପାଇଁକି, ସବୁ ଯେତେକ ମାନେ ଆମେ ଓଡ଼ିଆ ମାନେ ଅଛେ, କୋଉ ନା କୋଉ ଆଙ୍ଗେଲରୁ ଆମେ ସେଥିରୁ ଉପକୃତ ହଉଥିଲେ। ତ ସେଇ ସ୍କିମ୍ ଗୁଡ଼ାକୁ ସେମାନେ ହଟେଇ ପାରିବେ ନାହିଁ। କିନ୍ତୁ ଯେହେତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଛବି ଅଛି ସବୁଥିରେ, ତାଙ୍କର ପ୍ଲାନିଂ ଅଛି, ତାଙ୍କର ପରିଶ୍ରମ ଅଛି, ସେଇଥିରେ ସେ ବହୁତ ଭାବିଚିନ୍ତି କି ବହୁତ ରିସର୍ଚ୍ଚ କରିକି କାମ କରିଛନ୍ତି। ତ ସେ ଚେଷ୍ଟା କରିବେ ତାକୁ ଗୋଟେ ନୂଆ ନାଁ ଦେବାକୁ, ନୂଆ ରୂପ ଦେବାକୁ। ତ ସ୍କିମ୍ ତ ହଟେଇ ପାରିବେନି, ୱେଲଫେୟାର ସ୍କିମ୍ ଗୁଡ଼ା ସବୁ, ତ ସେଇଟାକୁ ଚେଞ୍ଜ କେମିତି କରିବ ଗୋଟେ ମଣିଷ? କରି ତ ପାରିବନି। ତ ସେ ଖାଲି ନାଁ ଚେଞ୍ଜ କରିପାରିବେ, ରଙ୍ଗ ଚେଞ୍ଜ କରିପାରିବେ। କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକ କହିଲା ଭଳିଆ ଯେ ଆପଣ ଯାହା କଲେ ବି ହୃଦୟରୁ ଶ୍ରୀ ନବୀନ ପଟ୍ଟନାୟକକୁ ହଟେଇ ପାରିବେନି। ସେ ହୃଦୟରେ ବସିକି ଅଛନ୍ତି, ସବୁବେଳେ ପାଇଁ ଅଛନ୍ତି। ସମ୍ମାନ ଓଡ଼ିଶାବାସୀଙ୍କର ବହୁତ ଆଶା ବି ଅଛନ୍ତି ଯେ ବହୁତ ଜଲ୍ଦି ଆଉଥରେ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ଥାନକୁ ଫେରି ଆସନ୍ତୁ। ତ ସ୍କିମ୍ ସେ ଯେତେ ବି ବୁଲେଇ ବାଙ୍କେଇ କରନ୍ତୁ, କିଛି ହବନି। ସେଇ ନବୀନ ପଟ୍ଟନାୟକଙ୍କ ଛବି ଆଉ ଭଲ ପାଇବେ ସବୁବେଳେ ପାଇଁ ଅଛି, ରହିବ। ମୁଁ ଆଜି ଏବାଜିର ବଜେଟରେ ମୁଁ ଏତେ ନେଗେଟିଭ କଥା କହିବାକୁ ମତେ ପସନ୍ଦ ନୁହଁ। ମୁଁ ଜେନେରାଲି କାହାକୁ ଏତେ ନେଗେଟିଭ କରେନି କି କାହାର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରେନି କି ତାଙ୍କୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରେନି, ବାତାବରଣ ଖରାପ କରିବାକୁ ଚେଷ୍ଟା କରେନି। କିନ୍ତୁ ଏବେ ଯେ ଆମେ ବି ଜାଣିଛେ, ପ୍ରତିଶ୍ରୁତି ଗୁଡ଼ା ଯୋଉ ଦେଇଥିଲେ, ଯୋଉ ସ୍କିମ୍ସ ଗୁଡ଼ା ସେମାନେ ତାଙ୍କ ନିଜର ସ୍କିମ୍ ବୋଲି ଲଞ୍ଚ କରିଥିଲେ, ତା ପାଇଁକି ଆଡିକୁଏଟ୍ ଫଣ୍ଡିଂ ହେଇନି। ଫଣ୍ଡସର ଯଦି ଦେଖିବେ, ଯେତିକି ମାତ୍ରାରେ ବେନିଫିସିଆରୀ ଅଛନ୍ତି, ଯେତିକି ମାତ୍ରାରେ ମାତାମାନେ ଅପେକ୍ଷା କରିଛନ୍ତି, ଯେତିକି ମାତ୍ରାରେ ଗରିବ ଭାଇ ଭଉଣୀମାନେ ଅପେକ୍ଷା କରିଛନ୍ତି, ଏ ସ୍କିମ୍ ଗୁଡ଼ାକ ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେଇ ମାତ୍ରାରେ ଯଦି ଆପଣ କ୍ୟାଲକୁଲେଟ୍ ବି କରିବେ, ସେଇଟା ବସୁନି। ଯୋଉ ସ୍କିମ୍ ଗୁଡ଼ାରେ ହଜାର ହଜାର କୋଟି ଦରକାର, ସେଇଠି 100 କୋଟି ଆଲଟମେଣ୍ଟ ହେଇଛି। ମାନେ ଲାଗୁଛି ଯେମିତି ଆଡହକ୍, ମାନେ ଗୋଟେ ନାଁକୁ ଗୋଟେ ଦେଇ ଦେଇଛନ୍ତି, ନାଁଟା ରହୁ ଯେ ଆମେ କହିଥିଲୁ ତ ହଁ, ସ୍କିମ୍ଟା ଲଞ୍ଚ କରିଦେଇଛୁ, ମାତ୍ର ଏତିକି ପଇସା ଦେଇଦେଲେ, ଖାଲି ଲଞ୍ଚ କରିଦେଇଛୁ, ଆମକୁ ଏମିତି କିଏ ଗୋଟେ ଆଉ କମେଣ୍ଟ ନ କରିବେ ଆମେ କିଛି କଲୁନି। ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ କିଛି ହିଁ କରିନାହାନ୍ତି। ତା ପଛରେ କିଛି ବି ରିସର୍ଚ୍ଚ ନାହିଁ। କାହିଁକିନା ବଜେଟ୍ ବହୁତ ହି ଇନଆଡିକୁଏଟ୍ ଦେଖାଯାଉଛି, ବହୁତ ହି ମାନେ ଅର୍ଡିନାରୀ, ଯାହାକୁ କୁହନ୍ତି ବିଲୋ ଅର୍ଡିନାରୀ।
ମୁଁ ପଢିକି ଆଶ୍ଚର୍ଯ୍ୟ ଲାଗିଲା, କାହିଁକି ଜଣେ କୋଉ ବି ଗୋଟେ କ୍ଷେତ୍ରରେ, କୋଉ ବି ଟପିକରେ ସେମାନେ ସେଇଭଳି ଆଡିକ୍ୱେଟ୍ ବଜେଟରୀ ନାହିଁ, ସେଇଭଳି ଭିଜନ ନାହିଁ। କଣ କରିବେ ବି, ସେ ଯୋଉ ଅଳ୍ପ ବହୁତ ପଇସା ଦେଇଛନ୍ତି ସେଥିରେ ବି କଣ କରିବେ ସେଇଟା ବି ସେ କହୁନାହାନ୍ତି। ତ ଇମେଚର ଲାଗିଲା ପୁରା, ବହୁତ ହି ଇମେଚର ବଜେଟ। ଆଉ ଲାଗୁନି ସେଥିରେ କିଛି ଉନ୍ନତି ଆଡ଼ିକି ଯିବ। ଏଇଟା ଖାଲି କାମ ଚଳେଇବା ପାଇଁ ଗୋଟେ ବଜେଟ ପେଶ କରାଯାଇଛି। ଏଥିରେ ବିଲକୁଲ ନଲେଜ ନାହିଁ କି ପ୍ରଫେସନାଲିଜମ ନାହିଁ କି କିଛି ରିସର୍ଚ୍ଚ ନାହିଁ।